ଏସବୁ ତ ଠିକ ଅଛି, ହେଲେ ପ୍ରସାଦ ପାଇଁ କଣ? ପ୍ରସାଦ ପାଇଁ କଣ ରାନ୍ଧିଛୁ?
ଜେଜେମା, ଏଇ କ୍ଷୀରି ବନେଇଛି ମୁଁ।
କ୍ଷୀରି ତ ଠିକ ଅଛି, ହେଲେ ତତେ ତ କହିଥିଲି ନା ମା, ମାଙ୍କର ଡାଇବେଟିସ୍ ଅଛି ବୋଲି, ମିଠା ଆଉ ଚାଉଳ ତାଙ୍କୁ ମନା ବୋଲି।
ଆଜ୍ଞା ମା, ଏଇଟା ବିନା ଚାଉଳ ଆଉ ଚିନିରେ ହିଁ ହେଇଛି।
ଚାଉଳ ଆଉ ଚିନି ବିନାରେ କ୍ଷୀରି?
ଆଜ୍ଞା ବାପା, ଏଇଟା ମଖାନା ଆଉ ଖଜୁରୀର କ୍ଷୀରି। ଚାଉଳ ଜାଗାରେ ମଖାନା ବ୍ୟବହାର କରିଛି ଆଉ ଚିନି ବଦଳରେ ଅଳ୍ପ ଖଜୁରୀ ପକେଇଛି। ସଠିକ୍ ମାତ୍ରାରେ ଖଜୁରୀ ପକେଇଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନୁହେଁ। ମୋ ଜେଜେମାଙ୍କର ବି ଡାଇବେଟିସ୍ ଅଛି ନା, ତେଣୁ ମମି ତାଙ୍କୁ ଏଇ କ୍ଷୀରି କରିକି ଦିଅନ୍ତି। ଆଉ ଜେଜେମା, ଯଦି ଆପଣଙ୍କର ତଥାପି ସମସ୍ୟା ଅଛି, ମୁଁ ଆପଣଙ୍କ ପାଇଁ କାଢ଼ା ବି ତିଆରି କରିଛି। ଏଇ ନିଅନ୍ତୁ। ୟାକୁ ପିଇବା ପରେ ନା ଆପଣଙ୍କ ସୁଗର ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲକୁ ଆସିଯିବ, ଆଉ ତାପରେ ଆପଣ ବେଳେବେଳେ ନର୍ମାଲ କ୍ଷୀରି ବି ଖାଇପାରିବେ।
ୱାଓ ରୁଚିତା, ତମେ ତ ସବୁ ଟେଷ୍ଟରେ ପାସ୍ ହେଇଗଲ।
ଟେଷ୍ଟ? କେମିତିକା ଟେଷ୍ଟ?
ସେ ନାଇଁ ବାପା, କିଛି ଟେଷ୍ଟ ନୁହଁ। ସେ ରୋଷେଇ ଘରେ କିଛି ରୀତି ପାଳନ କରିବାର ଥିଲା, ଅପା ସେଇ ବିଷୟରେ କହୁଛନ୍ତି। ମା, ପ୍ରଥମେ ମୁଁ ଭୋଗ ଲଗେଇ ଦଉଛି, ତାପରେ ଆପଣମାନେ ଖାଇବା ଆରମ୍ଭ କରିବେ।
ଖାଇବା ସତରେ ବହୁତ ଭଲ ରାନ୍ଧିଛି ରୁଚିତା।
ସ୍ପେଶାଲି ଏ ଆଳୁ ଚୋପାର ପକୁଡ଼ିଟା ଆଜିଠୁ ମୋର ଫେଭରେଟ୍।
ଜେଜେମା, ଖାଇବା କେମିତି ହେଇଛି?
ଠିକ ଅଛି।
ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ତୋ ଉପରେ ସବୁବେଳେ ରହୁରେ ମା। ଏଠିକି ଆସ ମା, ତୋର ମୁହଁ ଦେଖା। ଖୁସିରେ ରହ ମା।
ମା,
ଏଇଟା ମୋ ତରଫରୁ।
ଆଉ ଏଇଟା ମୋ ତରଫରୁ।
ଖୁସିରେ ଥା ମା।
ଆଉ ଇଏ ଆମ ତରଫରୁ।
ରହ ନିହାର, ମୁଁ ଜାଣିଛି ତୋ ଭିତରେ ଏତିକି ବୁଦ୍ଧି ତ ନଥିବ ଯେ ଏଭଳି ସମୟରେ ନିଜ ସ୍ତ୍ରୀକୁ କିଛି ଉପହାର ଦିଆଯାଏ ବୋଲି। ଏ ଗିଫ୍ଟ ମୁଁ ନେଇକି ଆସିଛି, ତୁ ଏଇଟା ରୁଚିତାକୁ ଦେଇଦେ। ପରେ ନିଜ ତରଫରୁ ଗୋଟିଏ ଭଲ ଗିଫ୍ଟ ଦେଇଦେବୁ। ଚାହିଁଛୁ କ'ଣ? ଯାଇକି ପିନ୍ଧା ରୁଚିତାକୁ, ଯା।
କେତେ ସୁଇଟ୍ ମୁମେଣ୍ଟ ଇଏ।
Thank you Nihar sir. ଲାଗୁନଥିଲା ବ୍ରେସଲେଟଟା, କିନ୍ତୁ ଏଇଟା ବହୁତ ସୁନ୍ଦର ହେଇଛି। ନିହାର ସାର୍ ତ କିଛି ବି ଖାଇନାହାନ୍ତି, କ୍ଷୀରି ବି ଚାଖି ନାହାନ୍ତି।
ଗୋଟେ ଜରୁରୀ କଲ୍ ଅଛି।
ପ୍ରଥମ ଦିନ ରୋଷେଇ କେମିତି ଗଲା ରୁଚି? ସବୁ ଭଲରେ ହେଇଗଲା ତ? କିଛି ସମସ୍ୟା ହେଲାନି ତ?
ନାଇଁ ମମି, ସବୁ ଭଲରେ ଭଲରେ ହେଇଗଲା ଆଉ ସମସ୍ତଙ୍କୁ ଖାଇବା ବହୁତ ଭଲ ଲାଗିଲା ଆଉ ସମସ୍ତେ ଉପହାର ବି ଦେଲେ।
ଆଚ୍ଛା, ଆଉ ନିହାନକୁ କେମିତି ଲାଗିଲା ଖାଇବା? କଣ ହେଲା ମା, ନିହାନକୁ ଖାଇବା ଭଲ ଲାଗିଲାନି କି?
ତାଙ୍କୁ ବି ବହୁତ ଭଲ ଲାଗିଲା, ସବୁ ଖାଇବା ଖାଇଦେଲେ ସିଏ। ଆଚ୍ଛା ମମି, ମୋର ଟିକେ କାମ ଅଛି, ମୁଁ ତମ ସହିତ ପରେ କଥା ହେବି।
ଆଚ୍ଛା ହଉ, ଠିକ ଅଛି, ତୁ ଭଲରେ ରହିବୁ ସେଠି। ଆଉ ଶୁଣ, ମୁଁ ଯାହା ସବୁ ତୋତେ କହିଛି ନା, ସବୁ କଥା ମନେ ରଖିବୁ।
ହଁ ମମି, ତମର ସବୁ ଶିକ୍ଷାକୁ ମନରେ ଆଉ ମୁଣ୍ଡରେ ଭଲ ଭାବରେ ଟେପ୍ରେ ଲଗେଇ ଦେଇଛି, ତମେ ଚିନ୍ତା କରନି।
ବାଏ ମା।
ବାଇ। ନିହାର ସାର୍ ମିଟିଂ ପାଇଁ ରେଡି ହେଉଛନ୍ତି, ତାପରେ ତାଙ୍କୁ ଜଳଖିଆ ଦେଇଦେବି।
କାନ୍ତି, ମୋ କଥା ଶୁଣ ନା। ସେ ହ୍ୟାଲୋ, ହ୍ୟାଲୋ।
କଣ ହେଲା ମା?
ବାହାଘର ଏତେ ଶୀଘ୍ର ଆଉ ଅନିଚ୍ଛାରେ ହେଇଥିଲା ନା, ସେଥିପାଇଁ କାହାକୁ ଡାକି ନଥିଲୁ। ହେଲେ ଏଇ ଖବର କାଗଜର ଖବର ପୁରା ସମାଜରେ ଏକଥା ଖେଳେଇଦେଲା। କଲୋନୀରେ ବି ସମସ୍ତେ ଜାଣି ଯାଇଛନ୍ତି। ବାହାଘରେ ନ ଡାକିଥିବାରୁ ସମସ୍ତେ ରାଗିଛନ୍ତି। ଏଥିପାଇଁ ସମସ୍ତେ ନିଜେ ବୋହୂକୁ ଦେଖିବା ପାଇଁ ନିଜେ ଇନଭାଇଟ୍ କରିନେଇଛନ୍ତି।
କଣ, ସମସ୍ତେ ଆସିବେ?
ହଁ ହଁ ହଁ, ଠିକ ଅଛି, ଓକେ। ହଁ, କାଲିକି ସବୁ ହେଇଯିବ।
ମୁଁ ତ ଭାବିଥିଲି ଜଣେ ଦି ଜଣ ସମ୍ପର୍କୀୟଙ୍କୁ ଡାକିଦେବା ଆଉ ବୋହୂର ମୁହଁ ଦେଖା ଫର୍ମାଲିଟି କରିଦେବା। ହେଲେ ଯଦି ସବୁ ଲୋକ ଆସିବେ ତାହେଲେ କଣ ହବ?
ସେଇ କଥା ତ ମୁଁ ଏବେ ବି ବୁଝିପାରୁନି। ଆଜି ଯାଇ ସମସ୍ତଙ୍କୁ ଗର୍ବ କରି କହୁଥିଲି ଯେ ମୋର ହୀରା ଭଳି ନାତି ପାଇଁ ପୂର୍ଣ୍ଣମୀର ଚାନ୍ଦ ଭଳି ବୋହୂ ନେଇକି ଆସିବି, ହେଲେ ଏଠି ତ ଅମାବାସ୍ୟାର ଚାନ୍ଦ ଆସିଗଲା। ଖବରକାଗଜରେ ତଥାପି ଫଟୋ ଠିକଠାକ ଲାଗୁଛି, ହେଲେ ସାମ୍ନାରୁ ସମସ୍ତେ ଦେଖିବେ ଯେ ଯୋଉ ବୋହୂର ମୁହଁ ଦେଖିବା ପାଇଁ ଜିଦ୍ଦି କରୁଛନ୍ତି ସେ ମୁହଁ ଦେଖେଇବାର ଯୋଗ୍ୟ ହିଁ ନୁହଁ।
ଆମେ ଆଉ କଣ କରିପାରିବା ମା? ସବୁ ଲୋକ ଆସିବେ, ତାହେଲେ ମୁହଁ ଦେଖାର ପରମ୍ପରା ତ କରିବାକୁ ହିଁ ପଡ଼ିବ। କରିବା ଆମେ ଏସବୁ ବିଧି।
ତମଠୁ ଏ ଆଶା କରିନଥିଲି ପୁନମ। ମୁଁ ଜମାରୁ ବି ଅନୁମାନ କରୁନଥିଲି ଯେ ତମେ ଏତେ ବଦଳିଯିବ।
ନାଇଁ ନାଇଁ ନାଇଁ, ମାନେ ମୁଁ
ଭଲ ଲାଗିଲା ଏଇଟା ଦେଖି ଯେ ଗୋଟିଏ ଦିନରେ ତୁମର ବିଚାର ବଦଳି ଯାଇଛି। ବାହାଘର ହୁଏତ ଅନିଚ୍ଛାରେ ହେଇଛି, ହେଲେ ତମେ ନିଜେ ବୋହୂର ମୁହଁ ଦେଖା ନିୟମ କରିବାକୁ ଚାହୁଁଛ। ଭଲ କଥା ଏଇଟା। ହଉ, ଯଦି ଏସବୁ ତମେ ଏବେ କରୁଛ ତାହେଲେ ଭଲ କି କରିବ, ଦେଖିବ ଯେମିତି କିଛି ଅଭାବ ନ ରୁହେ। ମୁଁ ଆଉ ପ୍ରତି ଗୋଟେ ମିଟିଂ ପାଇଁ ବାହାରକୁ ଯାଉଛୁ, ରାତିରେ ଫେରିବୁ।
ଜଳଖିଆ।
ମୋର ମିଟିଂ ପାଇଁ ଡେରି ହେଉଛି।
ଗୋଟେ ମିନିଟ୍।
ମୁଁ ଆସୁଛି।
ଆପଣ ଜଳଖିଆ ଖାଇନାହାନ୍ତି, କିଛି ନହେଲେ କ୍ଷୀରି ଟିକେ ଖାଇଦିଅନ୍ତୁ। ମୁଁ ପ୍ରଥମ ଥର କରିଛି।
ମୁଁ ଏ କ୍ଷୀରି ଫିରି ଜମା ଖାଏନି, ମତେ ପସନ୍ଦ ନୁହେଁ ସବୁ।
ତାହେଲେ ମୁଁ ଅନ୍ୟ କିଛି କରିଦଉଛି ନା?
ଚିନ୍ତା କରିବା କିଛି ଦରକାର ନାହିଁ, ନିହାର କଥା ମୁଁ ବୁଝିଦେବି। ତୋର ଅଫିସ ପାଇଁ ଲେଟ୍ ହଉଥିବ ନା ବାବା? ତୁ ଯା, ମୁଁ ତୋ ପାଇଁ ଟିଫିନ ପଠେଇଦେବି।
ଓକେ ମମ୍, ଆଉ ପ୍ଲିଜ୍ ଏସବୁ ଡେକୋରେସନ୍ ବାହାର କର ଏଠୁ।
ହୁଁ। ଆଜି ପ୍ରଥମ ଥର ମୋ ପୁଅ କିଛି ନ ଖାଇ ଘରୁ ବାହାରିଗଲା।
ମା, ସେ ମୁଁ ଜାଣିନଥିଲି ଯେ ତାଙ୍କୁ ମଖାନାର କ୍ଷୀରି ଭଲ ଲାଗେନି।
ଏଇ କଥାର ଅଫସୋସ ହଉଛି ମତେ ଯେ ମୋ ପୁଅର ପସନ୍ଦ ଅପସନ୍ଦ କଥା ଏ ଘରେ କେହି ବି ବୁଝୁନାହାନ୍ତି। ଯଦିଓ ବାହାଘର ଭଳି ମାମଲାରେ ପସନ୍ଦ ନାପସନ୍ଦର ବହୁତ ମହତ୍ଵ ରହିଥାଏ।
ମା, ମୁଁ କିଛି ବୁଝିପାରିଲିନି।
କିଛି କଥା ନାହିଁ ମା, ଧୀରେ ଧୀରେ ସବୁ ବୁଝିଯିବୁ। ହଉ, ସେସବୁ ଛାଡ଼, ମୁହଁ ଦେଖା ପରମ୍ପରା ଅଛି ଆଜି ତୋର। ଏଇଠି ଶାଢ଼ୀ ରଖିଦେଇଛି, ପିନ୍ଧିକି ରେଡି ହେଇଯା।
ଆଜ୍ଞା।
କେତେ ସୁନ୍ଦର ଦେଖାଯାଉଛନ୍ତି ପିଲାମାନେ, କାହାର ନଜର ନ ଲାଗୁ। ଭଲ ହେଲା ଯେ ଶ୍ରୀଧରାକୁ ଫ୍ରେମ୍ କରେଇଦେଲା। ହେଲେ ଆକୁ କୋଉଠି ଲଗେଇବା? ବୁଦ୍ଧି ସହିତ ଆଖି ବି ବନ୍ଦ କରିଦେଇଛୁ କି? ଟିକେ ତ ଆଖି ଉଠେଇକି ଦେଖ। କୋଉଠି ହଜି ଯାଇଛୁ ତୁ?
ମତେ ନା ରୁଚିର ଭାରି ଚିନ୍ତା ହଉଛି। ତାଙ୍କର କେତେ ବଡ଼ ଘର, ସେଠିକାର ଚାଲିଚଳନ, ବ୍ୟବହାର ସବୁକିଛି ଆମଠାରୁ ବହୁତ ଅଲଗା। ମୋ ଝିଅ କେମିତି ସମ୍ଭାଳିବ ସେଠି ସବୁକିଛି?
ଝିଅ ତୋର ସତ, ହେଲେ ସିଏ ମୋ ଭଳିଆ ହେଇଛି, ସିଏ ସବୁ ସମ୍ଭାଳି ନବ। ଆଉ ଯଦି ତାର କୋଉଠି କେବେ ଭୁଲ ହେଇଯାଏ ନା, ତେବେ ତାର ମା ଭଳିଆ ଶାଶୁ ଅଛନ୍ତି, ସେମାନେ ତାକୁ ଶିଖେଇ ଦେବେ। ଆଉ ପୁଣି ମୋ ରୁଚି ତୋ ଭଳିଆ ହେଇନି ନା, ଯିଏ ଶାଶୁ କଥା ଶୁଣିବନି ସିଏ ତ ତାଙ୍କୁ ମା ବୋଲି ଭାବି ତାଙ୍କଠୁ ସବୁ ଶିଖିଯିବ।
ଭଗବାନଙ୍କ କୃପାରୁ ଆପଣ ଯାହା କହୁଛନ୍ତି ସେଇଆ ହେଇଥାଉ ମା।
ଆରେ ୱାହ ରୁଚିତା, ତମେ ତ ବହୁତ ସୁନ୍ଦର ଦେଖାଯାଉଛ।
କିନ୍ତୁ ମୋଠୁ ଅଧିକ ସୁନ୍ଦର ତ ତମର ଏଇ ମିଠା ସବୁ ଦେଖାଯାଉଛି। ମାନେ ସିମ୍ପଲ ମିଠାକୁ କେତେ ସୁନ୍ଦର କରିଦେଲ ତମେ।
ରୁଚିତା,
କରିବାକୁ ପଡ଼ିଥାଏ ମା। ଯେବେ କୌଣସି ଜିନିଷ ପୁରା ସାଧାରଣ ଥାଏ, ଦେଖିବାକୁ ଜମାରୁ ଭଲ ଲାଗୁନଥାଏ, ସେବେ ତାକୁ ଏହିଭଳି ଭାବେ ସଜେଇ ସାଜେଇ ସୁନ୍ଦର କରିଦିଆଯାଏ, ଯେମିତି ଲୋକଙ୍କ ଆଖିକୁ ଖରାପ ଲାଗିବନି। ଏବେ ତ ଏହିଭଳି ଅବସ୍ଥା, ମଣିଷ ଖାଇବା ବିନା ସ୍ୱାଦ ଦେଖି ନୁହେଁ, ତାର ରୂପ ଦେଖି ଖାଇଥାନ୍ତି।
ହେଲେ ମା, ପ୍ରକୃତ ସନ୍ତୋଷ ତ ଆମକୁ ସାଧାରଣ ଖାଇବାରୁ ହିଁ ମିଳିଥାଏ ନା। 5 ଷ୍ଟାରର ଡେକୋରେଟେଡ୍ ଖାଇବା ତ ଆମେ 3-4 ମାସକୁ ଥରଟେ ଖାଇପାରିବା। ହେଲେ ମାଙ୍କ ହାତ ରନ୍ଧା ସାଧାରଣ ଭାତ ଡାଲି ଯଦି ଆମେ 365 ଦିନ ବି ଖାଇବା ନା, ତଥାପି ଆମ ମନ ପୁରିବନି।
ପୁରାପୁରି ଠିକ କହିଲ ତମେ ରୁଚିତା।
ରିତୁ, ଏସବୁ ମିଠାକୁ ଭଲ ଭାବେ ଟିକେ ପ୍ୟାକ୍ କରିଦେ। ଯିଏ ବୋହୂକୁ ଦେଖିବା ପାଇଁ ଆସିବେ ସେମାନଙ୍କୁ ଦିଆଯିବ। ଇଏ କଣ ରୁଚିତା, ମୁଁ ହାର ସହିତ ବଡ଼ ଝୁମକା ବି ଦେଇଥିଲି ନା ତତେ, ସେଇଟା କାହିଁକି ପିନ୍ଧିଲୁନି?
ହଁ ମା, ମୁଁ ଆପଣଙ୍କୁ ପଚାରିବାକୁ ଆସିଥିଲି ଯେ ମୋ କାନ ଟିକେ କାଟୁଛି ତ, ତେଣୁ ମୁଁ ଏଇଟା ପିନ୍ଧିଦେବି କି?
ମାରେ, ମିଠା ହଉ ବା ମଣିଷ, ଦୁହିଁଙ୍କ ପାଇଁ କଥା ସମାନ। ବାକି ତୁ ନିଜେ ବୁଦ୍ଧିମତୀ ଆଉ ବୁଦ୍ଧିମାନଙ୍କ ପାଇଁ ତ ସଂକେତ ଯଥେଷ୍ଟ ହେଇଥାଏ। ମୋର ଯାହା କହିବାର ଥିଲା ମୁଁ କହିଦେଲି, ଆଗକୁ ତୋ ଇଚ୍ଛା।
ଆଜ୍ଞା ମା, ମୁଁ ଆପଣ ଦେଇଥିବା ଝୁମକା ପିନ୍ଧିକି ଆସୁଛି।
ନୀଲମ ମାଉସୀ, ଆଚ୍ଛା, ଏମିତି କୋଉ ହୀରା ନେଇକି ଆସିଛନ୍ତି ଆପଣ ନିହାର ପାଇଁ ଯେ ବାହାଘର କଣ କେମିତି ହେଲା କେହି ବି ଜାଣିପାରିଲେ ନାହିଁ?
ଏତେ ପ୍ରସ୍ତାବକୁ ଏଡ଼େଇ ଦେଇ ନୀଲମ ମାଉସୀ ନିହାର ପାଇଁ କନ୍ୟା ବାଛିଛନ୍ତି, ତେବେ କୋଟିଏରେ ତ ଗୋଟିଏ ହେଇଥିବ ନା?
ଚାଲନ୍ତୁ ବିଧି ଆରମ୍ଭ କରିବା।
ଆରେ, ଇଏ କଣ? ଚାନ୍ଦ ଉପରେ ପରଦା, ଆଉ ତାପରେ ଏତେ ମୋଟା ଚଷମା ଲଗେଇଛି।
ଆରେ, ସେଠୁ କଣ ହେଲା? ଆଜିକାଲି ତ ଛୋଟ ଛୋଟ ପିଲା ବି ଚଷମା ପିନ୍ଧୁଛନ୍ତି।
ଆରେ ଲକ୍ଷ୍ମୀ, ଇଏ କଣ? ଏଠି ତ ଚନ୍ଦ୍ରଗ୍ରହଣ ଲାଗିଛି, ଆଉ ତୁ ଖାଲି ପରଦା ଦେଖିକି ଆସିଲୁ।
ସେ ନୀଲମ ମାଉସୀ ଖରାପ ଭାବିବେନି, ଆମେ ତ ଖାଲି ବାସ୍ ଏମିତି ଥଟ୍ଟା କରୁଥିଲୁ।
ରୁଚିତା, ଏମାନଙ୍କୁ କିଛି କୁହନି। ଏମାନଙ୍କ ସହିତ ଯୁକ୍ତି କଲେ କେବଳ କଥା ବଢ଼ିବ।
ମୁଁ ତ ଭାବିଥିଲି ଆପଣଙ୍କ ନାଁ ନୀଲମ, ତେବେ କୌଣସି ସୁନ୍ଦର ହୀରା ନେଇକି ଆସିବେ ଆପଣ। ହେଲେ ଆପଣ ତ ଇଏ କଳା ପଥର ଉଠେଇ ନେଇ ଆସିଛନ୍ତି। ଚାନ୍ଦ ଭଳି ବୋହୂ ଦରକାର, ଚାନ୍ଦ ଭଳି ବୋହୂ ଦରକାର, ଏଇ ହଟ କରି ବସିଥିଲେ ଆପଣ, ଆଉ ଆପଣ ସତସତିକା ଚାନ୍ଦ ନେଇ ଆସିଲେ। ଏମିତିକି ଆପଣ ମୋ ଝିଆରୀକୁ ବି ରିଜେକ୍ଟ କରିଦେଲେ, ଏଇଆ କହି ଯେ ୟାଠୁ ବି ଅଧିକ ସୁନ୍ଦର ଝିଅ ଦରକାର।
ଆଣ୍ଟି, ଖାଲି ବାହାର ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ ହେଇନଥାଏ, ସେଇଟା ତ 2 ଦିନ ଭିତରେ ଚାଲିଯିବ। ପ୍ରକୃତ ସୁନ୍ଦରତା ତ ମନ ଭିତରେ ଥାଏ ନା।
ହଁ ରେ ମା, ଏଇ ବହି ଲେଖା କଥାରୁ ହିଁ ତ ମଣିଷ ମନକୁ ସାନ୍ତ୍ୱନା ଦେଇପାରିବ। ହଉ, ଏବେ ଯେମିତି ଯାହାର ପସନ୍ଦ। ବୋହୂ ତ ଆସିଗଲାଣି ଘରକୁ, ଏବେ ଉପହାର ତ ଦବାକୁ ପଡିବ।
ଯା ରୁଚିତା ମା, ଏବେ ତୁ ବି ଯାଇ ସମସ୍ତଙ୍କ ପାଇଁ ଭାର ନେଇକି ଆସେ।
ଏଠି ତ ଚନ୍ଦ୍ରଗ୍ରହଣ ଲାଗିଛି, ଆଉ ତୁ ଖାଲି ପରଦା ଦେଖିକି ଆସିଲୁ।
ମୁଁ ତ ଭାବିଥିଲି ଆପଣଙ୍କ ନାଁ ନୀଲମ, ତେବେ କୌଣସି ସୁନ୍ଦର ହୀରା ନେଇକି ଆସିବେ ଆପଣ। ହେଲେ ଆପଣ ତ ଇଏ କଳା ପଥର ଉଠେଇ ନେଇ ଆସିଛନ୍ତି।
କାହିଁକି ଭଗବାନ, ଆପଣ ବି ତ ଶ୍ୟାମଳ ରଙ୍ଗର ନା? ଯଦି ମଣିଷ ଆପଣଙ୍କ ଭିତରେ ଆଉ ଅନ୍ୟ ଠାକୁରଙ୍କ ଭିତରେ ପାର୍ଥକ୍ୟ କରୁନାହାନ୍ତି, ତାହେଲେ ଆମ ମଣିଷଙ୍କ ଭିତରେ କାହିଁକି?
I love you.
ମୁଁ ସମ୍ପୂର୍ଣ୍ଣ ସମାଜର ଚିନ୍ତାଧାରାକୁ ତ ବଦଳେଇ ପାରିବିନି, ହେଲେ ମୁଁ ଏକଥା ପାଇଁ ଖୁସି ଅଛି ଯେ ନିହାର ସାର୍ ସେମିତି ନୁହନ୍ତି। ସିଏ ମୋ ମନକୁ ଭଲ ପାଇଛନ୍ତି। ମୁଁ ଯେମିତି ଅଛି ମୋତେ ସେମିତି ହିଁ ଆପଣେଇଛନ୍ତି। ସେଥିପାଇଁ ଅନ୍ୟମାନଙ୍କ କଥାରେ ମୁଁ ନିଜକୁ ଦୁଃଖୀ କରିବି ନାହିଁ। ମୋ ସ୍ୱାମୀଙ୍କ ପାଇଁ ମୁଁ ସୁନ୍ଦର, ମୋ ପାଇଁ ସେତିକି ଯଥେଷ୍ଟ।
ସେ ରୁଚିତା କୁଆଡ଼େ ଚାଲିଗଲା ପୂନମ? ଡାକ ତାକୁ, ଆଉ ଏସବୁ ମହିଳାଙ୍କୁ ଭାର ଦେଇ ବିଦା କର ଏଠୁ। ଆଜି ଏମାନେ ସମସ୍ତେ ଖୁଣ୍ଟା ଦେଇ ଦେଇ ମୁଣ୍ଡଟାକୁ ଖରାପ କରିଦେବେ।
ଏ ଭଗବାନ, ଇଏ କ'ଣ? ଏ ମୂଷାମାନେ ତ ସବୁ ବର୍ବାଦ କରିଦେଲେ। ଏବେ କ'ଣ କରିବି? ବାହାରେ ସମସ୍ତେ ମୋତେ ଅପେକ୍ଷା କରିଛନ୍ତି। ଯଦି ମୁଁ ସେମାନଙ୍କୁ ଭାର ନ ଦିଏ ତେବେ ମୋର ଏଇ ପରିବାରର ବହୁତ ଅସମ୍ମାନ ହେଇଯିବ।